ବର୍ଷାରେ ବୁଡ଼ିଲା ବାଲେଶ୍ୱର। ଅପରାହ୍ନରେ ହୋଇଥିବା 2 ଘଣ୍ଟାର ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପାଣି ପଶିଯାଇଛି। ଫଳରେ ସହରବାସୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ସେପଟେ ରାଜ୍ୟରେ ବର୍ଷା ନେଇ 9ଟି ଜିଲ୍ଲାକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁରୀ, ମୟୂରଭଞ୍ଜ, ବାଲେଶ୍ୱର, କଟକ, ଭୁବନେଶ୍ୱରରେ ବର୍ଷା ଆଶଙ୍କା ରହିଛି। ସେଭଳି ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ନୟାଗଡ଼ରେ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ରାତି 7:15 ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର ଗୋଟେ ପ୍ରକାର ଜଳବନ୍ଦୀ, ଆପଣ ଦେଖିପାରୁଛନ୍ତି ଚିତ୍ର। 2 ଘଣ୍ଟାର ବର୍ଷା ବାଲେଶ୍ୱରକୁ କେମିତି ଅସ୍ତବ୍ୟସ୍ତ କରିଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କେତେ ଅଞ୍ଚଳକୁ ଜଳବନ୍ଦୀ କରିଛି ଆଜି 2 ଘଣ୍ଟାର ବର୍ଷା? କେମିତି ଅଛି ବାଲେଶ୍ୱର ସହରର ଅବସ୍ଥା?
ଦେଖନ୍ତୁ ସଂଗ୍ରାମ, ଆଜି ଯୋଉ 2 ଘଣ୍ଟାର ବର୍ଷା ହେଇଛି ଏବଂ ବର୍ଷା ହଠାତ୍ ଆସିଥିଲା ଏବଂ ଘଡଘଡି ଅଳ୍ପ ମାତ୍ରାରେ ଥିଲା, କିନ୍ତୁ ବର୍ଷାର ପ୍ରଖର ଜୋର ଥିଲା। ତେବେ ବାଲେଶ୍ୱର ସହର ଏବଂ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଥିଲା। ବିଶେଷ କରି ସହରର ମୁଖ୍ୟ ରାସ୍ତା ଗୁଡିକ, ସେ ରାସ୍ତା ଉପରେ ମଧ୍ୟ ଫୁଟେ ଦେଢ ଫୁଟ ର ପାଣି ପ୍ରବାହିତ ହେଉଥିଲା। ବିଶେଷ କରି ଯୋଉ ନାଳ ଗୁଡିକ ଅଛି, ନାଳ ଯଦିଓ ସଫାସଫି କାମ ଚାଲିଛି, କିନ୍ତୁ ସେଗୁଡିକ ସମ୍ପୂର୍ଣ୍ଣ ଭାବରେ ହଉନଥିବାରୁ ବିଶେଷ କରି ନାଳ ପାଣି ଏବଂ ବର୍ଷା ପାଣି ମିଶି ରାସ୍ତାକୁ ଜଳାର୍ଣ୍ଣବ କରିବା ସହିତ ରାସ୍ତାକୁ ପୁରା ସମ୍ପୂର୍ଣ୍ଣ ଦୂଷିତ କରିଦେଇଛି। ଏବେ ମୋଟାମୋଟି ଭାବରେ ବର୍ଷା ଛାଡିଯିବା ପରେ ଯଦିଓ ପାଣି ନିଗିଡି ଯାଇଛି, ତେବେ ରାସ୍ତା ଗୁଡ଼ିକର ଅବସ୍ଥା ଭାରି ଶୋଚନୀୟ ହେଇପଡିଛି। ଏବଂ ଯୋଉ ତଳିଆ ଅଞ୍ଚଳ ଅଛି, ଚୁନଭାଟି ଅଛି, ଗୋପାଳ ଗାଁ ଏବଂ ରାଣୀପାଟଣା, ଏଇସବୁ ଅଞ୍ଚଳ ଗୁଡ଼ିକ ଏବେ ବି ଜଳମଗ୍ନ ଜଳ ଘେର ଭିତରେ ଅଛି। ଏବଂ ଯୋଉ 2 ଘଣ୍ଟାର ବର୍ଷା ହେଇଛି, ତା ଫଳରେ ଯୋଉ ଜଳ ନିଷ୍କାସନ ହେଇପାରୁନାହିଁ ଏବଂ ଯୋଉ ଆବର୍ଜନାପୂର୍ଣ୍ଣ ରାସ୍ତା ଗୁଡିକ ଏବଂ ନାଳ ଗୁଡିକ ବନ୍ଦ ହେଇ ରହିଛି, ତା ଫଳରେ ଏବେ ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ଜଳ ନିଷ୍କାସନ ହେଇପାରୁନି। ଏବେ ବି ରାସ୍ତା ଉପରେ ପାଣି ଚାଲିଛି। ତେବେ ମୁଖ୍ୟ ରାସ୍ତା ଗୁଡିକ, ଚୁନଭାଟି ରାସ୍ତା, ନୂଆ ଫାଣ୍ଡି ଛକ ରାସ୍ତା ଏସବୁ ଏବଂ ବିଶେଷ କରି ଯୋଉ ସରକାରୀ କାର୍ଯ୍ୟାଳୟ ଅଛି ସେଗୁଡିକରେ ମଧ୍ୟ ଆଜି ଜଳ ଭର୍ତ୍ତି ହେଇ ରହିଥିଲା। ଏବଂ କ୍ରମଶଃ ଯଦିଓ ଏବେ ଜଳ ନିଷ୍କାସନ ହଉଛି, କିନ୍ତୁ ଯୋଉ 2 ଘଣ୍ଟାର ଲଗାଣ ବର୍ଷା ହେଇଥିଲା, ଜନଜୀବନ ଅସ୍ତବ୍ୟସ୍ତ ହେଇଥିଲା। ମୋଟାମୋଟି ଭାବରେ କହିପାରିବା କି ବାଲେଶ୍ୱର ସହର ଗୋଟେ ପ୍ରକାର ଜଳାର୍ଣ୍ଣବ ହେଇଯାଇଥିଲା। ସଂଗ୍ରାମ।
ସୁମନା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲେଶ୍ୱର ସହରକୁ ଅସ୍ତବ୍ୟସ୍ତ କରିଛି, ଜଳାର୍ଣ୍ଣବ ହୋଇଯାଇଛି ସହରର ଅନେକ ରାସ୍ତାଘାଟ। ଖାଲୁଆ ଅଞ୍ଚଳରେ ପାଣି ଜମିଯାଇଛି, କିଛି ଅଞ୍ଚଳର ଲୋକେ ଜଳବନ୍ଦୀ ଅବସ୍ଥାରେ ରଖୁଛନ୍ତି। ଆପଣ ଦେଖୁଛନ୍ତି ଏ ନିର୍ଦ୍ଦିଷ୍ଟ ଭାବରେ ରାସ୍ତା ଉପରେ କେମିତି ଆଣ୍ଠୁଏ କିମ୍ବା ତାଠାରୁ ଅଧିକ ଉଚ୍ଚର ପାଣି ଜମି ରହିଛି ଏବଂ 2 ଘଣ୍ଟାର ବର୍ଷା ସହରକୁ ସମ୍ପୂର୍ଣ୍ଣ ଭାବରେ ଖିନଭିନ କରିଦେଇଛି ବୋଲି କୁହାଯାଇପାରିବ।